Welcome back to my YouTube channel Digi Learner. In today's lesson, we shall discuss about distinction between public and private administration for Odia medium student. ଆଜିର ଲେସନରେ ପଢ଼ିବା ଯେ ସରକାରୀ ଏବଂ ବେସରକାରୀ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ସେ ବିଷୟ ପଢ଼ିବା, ଯାହାକି Public Administration semester 3 core paper 6ରେ ପଢ଼ାଯାଏ। Now we shall discuss about distinction between public and private administration. ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ଅନେକ ସାମଞ୍ଜସ୍ୟ ଥିଲେ ମଧ୍ୟ ବା ସିମିଲାରିଟି ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରଭେଦ ଉପେକ୍ଷା କରାଯାଇପାରିବ ନାହିଁ। ସାଇମନଙ୍କ ମତରେ ସାଧାରଣ ଲୋକଙ୍କ ଦୃଷ୍ଟିରେ ଲୋକ ପ୍ରଶାସନ ଅମଲାତାନ୍ତ୍ରିକ ଓ ଘରୋଇ ପ୍ରଶାସନ ବ୍ୟବସାୟିକ, ସରକାରୀ ପ୍ରଶାସନ ରାଜନୈତିକ, କିନ୍ତୁ ଘରୋଇ ପ୍ରଶାସନ ଅଣରାଜନୈତିକ। ସରକାରୀ ପ୍ରଶାସନ ବିଳମ୍ବିତ, କିନ୍ତୁ ଘରୋଇ ପ୍ରଶାସନ ତତ୍ପର ଅଟେ। ଏହା ହେଉଛି ସାଇମନଙ୍କ ମତ। According to Simon, the public administration is bureaucratic while private administration is commercial. And public administration is political while private administration is non-political. So third is the public administration is delay or red tapeism while private administration is updated. So this is the distinction which is made by Simon, Dimock Simon. So Sir Josiah Stamp ମୁଖ୍ୟତଃ ଚାରିଟି ପାର୍ଥକ୍ୟ ପ୍ରତିପାଦିତ କରି ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ଦୂରତ୍ୱ ଉପସ୍ଥାପନ କରିଛନ୍ତି। ଲୋକ ପ୍ରଶାସନ କଠୋର ନୀତି ନିୟମ ମଧ୍ୟରେ ବନ୍ଧା ଓ ତାହା ବାରମ୍ବାର ପରିବର୍ତ୍ତନ କରାଯାଇପାରିବ ନାହିଁ। ଲୋକ ପ୍ରଶାସନ ବ୍ୟବସ୍ଥାପନା, ଆର୍ଥିକ ନିୟନ୍ତ୍ରଣ, ଶୃଙ୍ଖଳାରେ ଆବଦ୍ଧ। ଲୋକ ପ୍ରଶାସନ ଲୋକମାନଙ୍କ ପ୍ରତି ଉତ୍ତରଦାୟିତ୍ୱ ବନ୍ଧାଉଥାଏ। ଲୋକ ପ୍ରଶାସନ ଲାଭଖୋର ମନୋବୃତ୍ତି ମୁକ୍ତ ଅଟେ। ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ପାର୍ଥକ୍ୟକୁ ଆହୁରି ସୁସ୍ପଷ୍ଟ କରିବା ପାଇଁ ନିମ୍ନଲିଖିତ ବିଚାର ବା ନିମ୍ନଲିଖିତ ପାର୍ଥକ୍ୟ ପରିଲକ୍ଷିତ ହୁଏ ଲୋକ ପ୍ରଶାସନ ଏବଂ ଘରୋଇ ପ୍ରଶାସନ ମଧ୍ୟରେ। ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ, ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ ମଧ୍ୟରେ ପାର୍ଥକ୍ୟ ଆମେ ନିମ୍ନରେ ଉପସ୍ଥାପନ କରିପାରିବା। ପ୍ରଥମ ହେଉଛି ସମତ୍ୱ ବ୍ୟବହାର, ୟୁନିଫର୍ମ ଟ୍ରିଟମେଣ୍ଟ। ୟୁନିଫର୍ମ ଟ୍ରିଟମେଣ୍ଟ ବା ସମାନ ବ୍ୟବହାର, ସମତ୍ୱ ବ୍ୟବହାରକୁ ଦୃଷ୍ଟିକୋଣରୁ ଲୋକ ପ୍ରଶାସନ ଏବଂ ଘରୋଇ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଲୋକମାନଙ୍କ ସହିତ ବ୍ୟବହାର ଆଦାନ ପ୍ରଦାନ ତଥା କାର୍ଯ୍ୟ ନିର୍ବାହ ବେଳେ ପ୍ରଶାସନିକ ଅଧିକାରୀମାନେ ପକ୍ଷପାତି ଠାରୁ ଦୂରରେ ରହି ସମସ୍ତଙ୍କ ପାଇଁ ସମାନ ଆଚରଣ ପ୍ରଦର୍ଶନ କରିଥାନ୍ତି। ସାଧାରଣତଃ ଲୋକ ପ୍ରଶାସନରେ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଧନୀ ଲୋକ, ଗରିବ ଲୋକ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ପାଇଁ ସମାନ ନୀତି ଆଚରଣ କାର୍ଯ୍ୟ କରିବା ଦ୍ୱାରା ଲୋକ ପ୍ରଶାସନ ଗୁରୁତ୍ୱ ସମ୍ମାନ ବୃଦ୍ଧି ପାଇଥାଏ। କିନ୍ତୁ ତାହା ଘରୋଇ ପ୍ରଶାସନ ବା ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ ନଥାଏ। ଦ୍ୱିତୀୟତଃ ଅଧିକ ସାମାଜିକ ସମ୍ମାନ, greater social prestige. Social prestige ମାନେ ଲୋକ ପ୍ରଶାସନ ସାମାଜିକ ସ୍ତରରେ ଅଧିକ ସମ୍ମାନ ପାଇଥାଏ ବା ସମ୍ମାନିତ ହୁଏ। ଘରୋଇ ପ୍ରଶାସନ ଉଚ୍ଚ ପଦାଧିକାରୀମାନେ ଉଚ୍ଚ ହାରରେ ବେତନ ପାଇଲେ ମଧ୍ୟ ଲୋକ ପ୍ରଶାସନ ଅଧିକାରୀଙ୍କ ଭଳି ସାମାଜିକ ସମ୍ମାନ ପାଆନ୍ତି ନାହିଁ। ଲୋକ ପ୍ରଶାସନରେ କାର୍ଯ୍ୟ କରିବାର ପରିସର ତଥା ସେବା ପରିସର ଅଧିକ ବ୍ୟାପକ ହୋଇଥିବାରୁ, ମାନବ ସେବା ହିଁ ମାଧବ ସେବା ନୀତି ଅବଲମ୍ବନ କରୁଥିବାରୁ କର୍ମଚାରୀମାନଙ୍କ ପାଇଁ ଆତ୍ମସ୍ୱାର୍ଥ ବଳିଦାନ କରି ପରାମର୍ଶ ଦେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଥାଏ। ତେଣୁ ବେସରକାରୀ ପ୍ରଶାସନ ବା ଘରୋଇ ପ୍ରଶାସନରେ ଉଚ୍ଚ ପଦାଧିକାରୀମାନଙ୍କର ସମ୍ମାନ ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ ଠାରୁ କମ୍ ଅଟେ। ଏହା ହେଉଛି ଡିଫରେନ୍ସ ପ୍ରାଇଭେଟ୍, ତାର ମନସ୍ତାତ୍ତ୍ୱିକ ପାର୍ଥକ୍ୟ, ସାଇକୋଲୋଜିକାଲ ଡିଫରେନ୍ସେସ୍। ଲୋକ ପ୍ରଶାସନର କର୍ମଗତ କର୍ମଜୀବୀମାନେ ନିଜକୁ ଅଧିକ ଭାଗ୍ୟବାନ କରନ୍ତି। ସେମାନଙ୍କ ଚାକିରି ସୁରକ୍ଷା ସର୍ତ୍ତାବଳୀ ଦୃଷ୍ଟିରୁ ସେମାନେ ଅଧିକ ନିରାପଦ ଜୀବନଯାପନ କରିଥାନ୍ତି। ସେମାନଙ୍କ ଜୀବନରେ କିଛି ଅଦିନିଆ ଝଡ଼ ଆସିଲେ ବି ତାଙ୍କର ପରିବାର ଯେ ସୁରକ୍ଷିତ ରହିବ, ଏହା ସେମାନେ ପ୍ରତି ପଦକ୍ଷେପରେ ଅନୁଭବ କରିଥାନ୍ତି। ଏହି ଉଚ୍ଚ ମନସ୍ତାତ୍ତ୍ୱିକ ଭାବନା ସରକାରୀ କର୍ମଚାରୀଙ୍କୁ କର୍ମପ୍ରେରଣା ଦେବା ସଙ୍ଗେ ସଙ୍ଗେ ସଂଗଠିତ କରି ଗୋଷ୍ଠୀ କାର୍ଯ୍ୟରେ କାର୍ଯ୍ୟ କରନ୍ତି। କିନ୍ତୁ ଘରୋଇ ପ୍ରଶାସନରେ କର୍ମଚାରୀମାନଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଅଲଗା ଥାଏ। ସେମାନଙ୍କର ଚାକିରି ବା ସେବାର ସ୍ଥାୟିତ୍ୱ ନଥାଏ, ସେମାନେ ସାମାଜିକ ସୁରକ୍ଷା ନଥାଏ। ତେଣୁ ଏହା ହେଉଛି ମନସ୍ତାତ୍ତ୍ୱିକ ଡିଫରେନ୍ସ ଅଛି ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟରେ। ଚତୁର୍ଥତଃ, ଫାଇନାନ୍ସିଆଲ ମେଟିକୁଲସନେସ୍ ବା ଆର୍ଥିକ କଟକଣା। ଅର୍ଥର ଉପଯୋଗ ତଥା ବ୍ୟୟବରାଦ କ୍ଷେତ୍ରରେ ଲୋକ ପ୍ରଶାସନ ସତର୍କତା ଓ ସଚେତନତା ପ୍ରକାଶ କରିଥାଏ। ସରକାରୀ ତହବିଲରୁ ଗୋଟିଏ ପଇସା ବିନା ପରୀକ୍ଷା ନିରୀକ୍ଷାରେ ଖର୍ଚ୍ଚ କରାଯାଇପାରିବ ନାହିଁ। ବ୍ୟବସ୍ଥାପକରୁ ଗୃହୀତ ହୋଇ ଆସିଥିବା ଅର୍ଥ ପୁଣି ବ୍ୟବସ୍ଥାପକରେ ପ୍ରମାଣିତ ନହେଲେ ସରକାରୀ କଳ ପରିଚାଳିତ ହୋଇପାରେ ନାହିଁ। ତେଣୁ ନୀତି ନିୟମ ଅନୁସାରେ ଅର୍ଥ ବିନିଯୋଗ କରା ନ ଯାଇପାରିଲେ ସରକାର ନିନ୍ଦିତ ହୁଅନ୍ତି। ଆବଶ୍ୟକ ସ୍ଥଳେ ସରକାର ପତନ ମଧ୍ୟ ହୁଏ। ଏ ପ୍ରକାର ନିୟମିତ ତଥା କଠୋର ବ୍ୟବସ୍ଥା ଘରୋଇ ପ୍ରଶାସନରେ ବା ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନରେ ପରିଦୃଷ୍ଟ ବା ଦେଖାଯାଏ ନାହିଁ। ପଞ୍ଚମତଃ, public administration is more responsible. ଲୋକ ପ୍ରଶାସନ ଅଧିକ ଦାୟିତ୍ୱ ସମ୍ପନ୍ନ। ଲୋକ ପ୍ରଶାସନରେ କାର୍ଯ୍ୟରତ କର୍ମଚାରୀମାନେ ଏହା ଭଲ ଭାବେ ହୃଦୟଙ୍ଗମ କରନ୍ତି ଯେ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସେମାନଙ୍କ ଦ୍ୱାରା ପରୀକ୍ଷିତ, ସମାଲୋଚିତ, ଆଲୋଚିତ ହୋଇଥାଏ। ତେଣୁ ସେମାନେ ତାଙ୍କୁ ପ୍ରଦତ୍ତ କାର୍ଯ୍ୟ ଅର୍ଥର ସୁବିନିଯୋଗ କରି ବ୍ୟବସ୍ଥାପକ, ନ୍ୟାୟପାଳିକା, ଗଣମାଧ୍ୟମର ଶରବ୍ୟ ହେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କାର୍ଯ୍ୟପାଳିକାର ରାଜନୈତିକ ମୁଖ୍ୟ ଗୃହ ନିକଟରେ ପ୍ରତ୍ୟକ୍ଷ ଦାୟୀ ରହୁଥିବା ବେଳେ ଅଧସ୍ତନ କର୍ମଚାରୀ ବିଭାଗୀୟ ମୁଖ୍ୟ ପାଖରେ ସର୍ବୋପରି ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। କିନ୍ତୁ ବେସରକାରୀ ପ୍ରଶାସନରେ ବା ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନରେ ପ୍ରଶାସନିକ ଅଧିକାରୀ ଲୋକ ଦାୟିତ୍ୱ ସମ୍ପନ୍ନ ରହିନଥାଏ ବା ଲୋକଙ୍କ ପାଇଁ ଉତ୍ତରଦାୟୀ ନଥାଏ ବା ସର୍ବସାଧାରଣଙ୍କ ପାଇଁ ଉତ୍ତରଦାୟୀ ରହିନଥାନ୍ତି। ଷଷ୍ଠତଃ, ନିରପେକ୍ଷତା ଓ ବେନାମୀ, ଅର୍ଥ ନ୍ୟୁଟ୍ରାଲିଟି ଓ ଆନୋନିମିଟି। ଲୋକ ପ୍ରଶାସନ ଅଧିକାରୀମାନେ ସରକାରଙ୍କ ଅଧୀନରେ କାର୍ଯ୍ୟ କଲେ ବି ସେମାନେ ସମ୍ବିଧାନ, କାର୍ଯ୍ୟଧାରା, ଆଇନ କାନୁନ ପ୍ରତି ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଏବଂ ସରକାରଙ୍କ ନିରପେକ୍ଷ କର୍ମଚାରୀ ହିସାବରେ କାର୍ଯ୍ୟ କରନ୍ତି। ସେମାନେ ପ୍ରତ୍ୟେକଟି କାର୍ଯ୍ୟ ସରକାରଙ୍କ ନିଷ୍ପତ୍ତି ବୋଲି ଗ୍ରହଣ କରନ୍ତି ଓ ସରକାର ପରିବର୍ତ୍ତନ ହେଲେ ମଧ୍ୟ ନିରପେକ୍ଷ ଭାବେ କାର୍ଯ୍ୟ କରନ୍ତି। ରାଜନୈତିକ ଆନୁଗତ୍ୟ ଓ ନିଜ ନାମକୁ ଲୁକ୍କାୟିତ ରଖି ସେମାନେ କାର୍ଯ୍ୟ କରନ୍ତି। ତେଣୁ ଲୋକ ପ୍ରଶାସନରେ ବା ସରକାରୀ ପ୍ରଶାସନରେ ନିରପେକ୍ଷତା ରହିଥାଏ ଏବଂ ବିଭିନ୍ନତା, ଭିନ୍ନ ଭିନ୍ନ ବିବେଚନା କରାଯାଇନଥାଏ। କିନ୍ତୁ ବେସରକାରୀ ପ୍ରଶାସନ ବା ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନରେ ନିରପେକ୍ଷତା ଅବଲମ୍ବନ କରାଯାଇନଥାଏ। ମାନେ ପ୍ରଶାସନିକ ଅନୁଷ୍ଠାନ ବା ସଂଗଠନର ସ୍ୱାର୍ଥ ପାଇଁ ସେମାନେ ନିରପେକ୍ଷତା ନୀତିଠାରୁ ବିଚ୍ୟୁତ ରହିଥାନ୍ତି ବେସରକାରୀ ଆଡ଼ମିନିଷ୍ଟ୍ରେସନ ପ୍ରଶାସନରେ। କିନ୍ତୁ ସରକାରୀ ପ୍ରଶାସନରେ ବା ଲୋକ ପ୍ରଶାସନରେ ନିରପେକ୍ଷତା ଅବଲମ୍ବନ କରାଯାଇଥାଏ। ସପ୍ତମତଃ, public administration is clear, open, private administration secret. ଯେ ଲୋକ ପ୍ରଶାସନ ଅଧିକ ସ୍ପଷ୍ଟ, ଖୋଲା, ଘରୋଇ ପ୍ରଶାସନ ଗୁପ୍ତ ଅଟେ। ଗଣମାଧ୍ୟମ, ସୂଚନା ଅଧିକାର ଆଇନ, ଲୋକମାନଙ୍କ ପାଖରେ ଲୋକ ପ୍ରଶାସନ କୌଣସି ବିଷୟ ଗୁପ୍ତ ରଖିପାରିବେ ନାହିଁ। ଦେଶର ସୁରକ୍ଷା ସମ୍ପର୍କୀୟ ବିଷୟ ବ୍ୟତୀତ ଅନ୍ୟ ସମସ୍ତ ବିଷୟ RTI, right to information, ସୂଚନା ଅଧିକାର ବଳରେ ମଗାଯାଇପାରିବ। କିନ୍ତୁ ଅନ୍ୟ ପକ୍ଷରେ ଘରୋଇ ପ୍ରଶାସନ ନିଜର ଗୁପ୍ତ ବିବରଣୀ ଲୋକମାନଙ୍କୁ ଦେବାକୁ ବାଧ୍ୟ ନୁହନ୍ତି। ଅଷ୍ଟମତଃ, ଲାଭ ବଦଳରେ ସେବା, ସର୍ଭିସ୍ ରାଦର ଦେନ୍ ପ୍ରଫିଟ୍। ଲୋକ ପ୍ରଶାସନରେ ଲାଭଖୋର ମନୋବୃତ୍ତି ପୋଷଣ କରାଯାଇନଥାଏ ଏବଂ ସେବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଭାରତୀୟ ଲୋକସେବା ଦ୍ୱାରା ନିଯୁକ୍ତ କର୍ମଚାରୀମାନେ ସେହି ସେବା ମନୋଭାବ ପୋଷଣ କରି ନିଜକୁ ଲୋଭ ଓ ଲାଭଠାରୁ ଦୂରେଇ ରଖନ୍ତି। ଏହାର ଅର୍ଥ ନୁହେଁ ସରକାରୀ ସଂସ୍ଥା ଗୁଡ଼ିକ ନୀତିରେ ଚାଲିବେ ଏବଂ ବରଂ ନିମ୍ନ ଲାଭାଂଶର ଅଧିକ ସେବା ସୁଯୋଗ ମିଳେ। କିନ୍ତୁ ବେସରକାରୀ ଅନୁଷ୍ଠାନ, ବେସରକାରୀ ପ୍ରଶାସନ ଲାଭଖୋର, ସେମାନଙ୍କର ସେବା ମନୋବୃତ୍ତି ନଥାଏ। ସେମାନଙ୍କର ସଂସ୍ଥାନ, ସେମାନଙ୍କର ପ୍ରତିଷ୍ଠାନ ବା ଅନୁଷ୍ଠାନ କିପରି ଅଧିକରୁ ଅଧିକ ଲାଭ କରିବ, ପ୍ରଫିଟ୍ କରିବ, ତାପରେ ସେମାନେ ଗୁରୁତ୍ୱ ଦେଇଥାନ୍ତି ବେସରକାରୀ ପ୍ରଶାସନରେ। ତାପରେ ନେକ୍ସଟ ହେଉଛି public administration is characterized by red tapeism, routine and delay. ଲୋକ ପ୍ରଶାସନ ନାଲି ଫିତା, ଧାରାବନ୍ଧା ଏବଂ ବିଳମ୍ବରେ ବିଶ୍ୱାସ କରେ। ଲୋକ ପ୍ରଶାସନ ମନ୍ଥର ତଥା ଧାରାବନ୍ଧା ନିୟମ ଭିତରେ ସାଧାରଣ ଜନତା ନ୍ୟାୟ ପାଇବା ଅନେକ ସମୟରେ ବିଳମ୍ବ ହୋଇଥାଏ। କୌଣସି ଜଣେ ପେନ୍ସନ୍ ଭୋଗୀ ବା ସ୍ୱେଚ୍ଛାକୃତ ଅବସର ଗ୍ରହଣ କରୁଥିବା ବ୍ୟକ୍ତି ବା ଚାକିରି ଥାଇ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ଉତ୍ତରାଧିକାରୀମାନେ ସେମାନଙ୍କ ପ୍ରାପ୍ୟ ପାଇବାରେ ଅହେତୁକ ବିଳମ୍ବ ହୋଇଥାଏ। ନଥିପତ୍ର ଯାଞ୍ଚ ଓ ଜଟିଳ ଶାସନତାନ୍ତ୍ରିକ ଅମଲାତାନ୍ତ୍ରିକ ପଦ୍ଧତିରୁ ବାହାରି କୌଣସି କର୍ମଚାରୀ ସହଜ ଓ ସରଳ ତଥା ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବା ଏକ କଷ୍ଟକର ବ୍ୟାପାର ଅଟେ। ତେଣୁ ବେସରକାରୀ ପ୍ରଶାସନରେ କାର୍ଯ୍ୟ ଶୀଘ୍ର ହୁଏ, ଡିଲେ ନଥାଏ ଏବଂ ବିଳମ୍ବ ହୁଏ ନାହିଁ। କିନ୍ତୁ ଲୋକ ପ୍ରଶାସନରେ କାର୍ଯ୍ୟ ନିଷ୍ପତ୍ତି ନେବା ବିଳମ୍ବ ହୋଇଥାଏ। ଦଶମତଃ ସେବା ଓ ମୂଲ୍ୟ, ସର୍ଭିସ୍ ଆଣ୍ଡ କଷ୍ଟ। ଲୋକ ପ୍ରଶାସନର ଆବଶ୍ୟକୀୟ ଖର୍ଚ୍ଚ ଉଚିତ ମୂଲ୍ୟରେ ଲୋକଙ୍କ ଉପରେ କର ଧାର୍ଯ୍ୟ କରେ। ଲୋକଙ୍କର ସେବା ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେହି ପରିମାଣରେ ବା ଆବଶ୍ୟକ ସ୍ଥଳେ ସବସିଡ଼ି ପ୍ରଦାନ କରି ସରକାର ନିଜେ ଋଣଭାର ବା ନିଅଣ୍ଟିଆ ବଜେଟ୍ ସମ୍ମୁଖୀନ ହୋଇଥାନ୍ତି। ଏଠାରେ ଅଧିକ ସେବା ମନୋମତି ରଖାଯାଉଥିବାରୁ ମୂଲ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ। ଘରୋଇ ପ୍ରଶାସନରେ ପ୍ରାୟତଃ ଦେଖାଯାଏ ଆୟ ପରିମାଣ ଅଧିକ ଥାଏ, ବ୍ୟୟ ପରିମାଣ କମ୍ ଥାଏ। ଅର୍ଥାତ୍ ଲୋକ ପ୍ରଶାସନ ଅପେକ୍ଷା ଘରୋଇ ପ୍ରଶାସନ ସେବା ଦେଲେ ମଧ୍ୟ ଅଧିକ ଅର୍ଥ ଦାବି କରିଥାଏ। ତେଣୁ ଲୋକ ପ୍ରଶାସନରେ ସେବା ଅଧିକ ଥାଏ ଏବଂ ମୂଲ୍ୟ କମ୍ ଥାଏ, କିନ୍ତୁ ଘରୋଇ ପ୍ରଶାସନରେ ମୂଲ୍ୟ ଅଧିକ, ସେବା କମ୍। ସେବା ଯେତେ ଅଧିକ ଦେବେ, ସେମାନେ ସେ ପ୍ରକାର ମୂଲ୍ୟ ଦାବି କରିବେ। ଏବଂ ଲୋକ ପ୍ରଶାସନରେ ନିଅଣ୍ଟିଆ ବଜେଟ୍ ରହିଥାଏ, ତାଙ୍କର ଖର୍ଚ୍ଚ ଆୟ ତୁଳନାରେ ଅଧିକ ଥାଏ, କିନ୍ତୁ ଘରୋଇ ପ୍ରଶାସନରେ ଖର୍ଚ୍ଚ ଆୟ ତୁଳନାରେ କମ୍ ରହିଥାଏ। ଏହା ହେଉଛି ଯେ ଲୋକ ପ୍ରଶାସନ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍ ପାର୍ଥକ୍ୟ। Thank you very much. In next video lesson we shall discuss about significance of study of public administration. ଏହା ମଧ୍ୟ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ପଢ଼ାଯିବ ଯେ significance of study of public administration, ଯେ ଲୋକ ପ୍ରଶାସନ ପଢ଼ିବାର ତାତ୍ପର୍ଯ୍ୟ କ'ଣ, ଉପାଦେୟତା କ'ଣ, ସେ ବିଷୟରେ ଆଲୋଚନା। Thank you very much. Thank you.